ମହଙ୍ଗା ପଡ଼ିଲା ବିଦେଶୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବା ଘଟଣା। ବନ୍ଧା ହେଲେ ଟାଟୁ ଆର୍ଟିଷ୍ଟ ରକି ଓରଫ ରକି ରଞ୍ଜନ ବିଷୋଇ। ତାଙ୍କ ସହଯୋଗୀ ଆର୍ଟିଷ୍ଟ ଅଶ୍ୱିନୀ ପ୍ରଧାନଙ୍କୁ ବି ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ, ଧର୍ମୀୟ ଭାବନାକୁ କୁଠାରଘାତ କରିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି। ବିଏନ୍ଏସ୍ 299 ଏବଂ ବିଏନ୍ଏସ୍ 196ରେ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଶହୀଦନଗର ଥାନା ଅଞ୍ଚଳରେ ରକି ଟାଟୁ ସେଣ୍ଟର ରହିଛି। ସେଠାରେ ରକି ଜଣେ ବିଦେଶୀ ମହିଳାଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିଥିଲେ, ଯାହା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହ୍ୱାଟ୍ସଆପ୍ ଷ୍ଟାଟସରେ ଛାଡ଼ିଥିଲେ ବିଦେଶିନୀଙ୍କ ଜଙ୍ଘରେ ଥିବା ଟାଟୁ, ଯାହାକୁ ନେଇ ରକି ଏବଂ ଅଶ୍ୱିନୀଙ୍କୁ ଗିରଫ କରାଯାଇଛି। ବିଦେଶିନୀଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ। କେବଳ ବିଦେଶିନୀ ଜଣକ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏସିପି ଜୋନ୍ 5। ଆଉ ଥରେ ଆପଣଙ୍କୁ କହି ରଖୁ ଯେ ମହଙ୍ଗା ପଡ଼ିଛି ବିଦେଶୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବା ଘଟଣା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଟାଟୁ ଆର୍ଟିଷ୍ଟ ରକି ଓରଫ ରକି ରଞ୍ଜନ ବିଷୋଇ ଏବଂ ତାଙ୍କ ସହଯୋଗୀ ଆର୍ଟିଷ୍ଟ ଅଶ୍ୱିନୀ ପ୍ରଧାନଙ୍କୁ ଗିରଫ କରିଛି ଏବଂ ଦୁଇ ଜଣଙ୍କୁ ଜଗନ୍ନାଥଙ୍କ ଟାଟୁ ଏବଂ ଧର୍ମୀୟ ଭାବନାକୁ କୁଠାରଘାତ କରିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବିଏନ୍ଏସ୍ 299 ଏବଂ ବିଏନ୍ଏସ୍ 196ରେ ଗିରଫ କରିଛି ଶହୀଦନଗର ଥାନା ପୋଲିସ।